Success, success, success. ପ୍ରତ୍ୟେକ ଲୋକ ତା ଜୀବନରେ ସବୁବେଳେ ସକ୍ସେସ୍ ବା ସଫଳତା ପଛରେ ଧାଇଁଥାଏ। ଯଦିଓ ବର୍ତ୍ତମାନ ସଫଳତାର ପରିଭାଷା ବହୁତ ପରିବର୍ତ୍ତନ ହେଇଯାଇଛି, କିନ୍ତୁ ତଥାପି ଆମ ମନରେ ସଫଳତା କ'ଣ ତାର ଡେଫିନେସନ୍ ଯଦି ଆଜି ପଚରାଯାଏ, ତାହେଲେ ସଫଳତା କହିଲେ ସାଧାରଣତଃ ଗୋଟେ ଲୋକ ତାର ଇନକମ୍କୁ ବୁଝାଉଛି ଯେ ସେ କେତେ ଟଙ୍କା ଇନକମ୍ କରୁଛି, ସେଇ ଅନୁସାରେ ତାର ସଫଳତାକୁ ମପାଯାଉଛି। କିନ୍ତୁ ପ୍ରକୃତରେ ସଫଳତାର ପରିଭାଷା ବା ଡେଫିନେସନ୍ ଆଗ ଯୁଗରେ କ'ଣ ଥିଲା ନା, ସେ ଯାହା ଚାହୁଁଥିଲା ଯଦି ସେଇଆ ପାଉଥିଲା, ତାହେଲେ ତାକୁ କୁହାଯାଉଥିଲା ସଫଳତା। କିନ୍ତୁ ବର୍ତ୍ତମାନ ଆଉ ଦେଖାଯାଉଛି ସେଇଟା ତ ନାହିଁ, କାରଣ ପପୁଲେସନର ଏତେ ପ୍ରବଳ ମାତ୍ରାରେ ବୃଦ୍ଧି ଆମ ଦେଶରେ ଯେ ତାକୁ ସେଇ ଯେ ଯାହା ଚାହୁଁଛି ସେଇଆ କେବେ ସେ ପାଇପାରିବ ନାହିଁ। ତେଣୁ ବର୍ତ୍ତମାନ ଯୁବପିଢ଼ିର ସାମ୍ନାରେ ସଫଳତା କହିଲେ କେବଳ ଇନକମ୍କୁ ବୁଝାଉଛି ଏବଂ ସେଇ ଇନକମ୍ଟି ପୁଣି ଚାକିରି ମାଧ୍ୟମରେ ବା ସରକାରୀ ଚାକିରି ମାଧ୍ୟମରେ ଆସୁଥିଲେ ଯାଇକି ତାକୁ ସଫଳ ହେଇଛି ବୋଲି କୁହାଯାଉଛି। ହୁଏତ କର୍ପୋରେଟ ସେକ୍ଟରରେ ଯେଉଁ ଜବ୍ ଗୁଡ଼ିକ ବାହାରୁଛି, ସେଥିରେ ବି ଆମେ କହିପାରୁ ବା ଯୁବପିଢ଼ି କହୁଛି ଯେ ଏଟା ବି ସକ୍ସେସ୍ ବା ସଫଳତା। କିନ୍ତୁ ପ୍ରକୃତରେ ଏବେ ବି ଆମ ଭାରତୀୟମାନଙ୍କର ମିଡିଲ କ୍ଲାସ୍ ଫ୍ୟାମିଲିରେ ସଫଳତାର ଯଦି ଡେଫିନେସନ୍ ତାଙ୍କୁ ପଚରାଯାଏ, ତାହେଲେ ସେମାନେ ସମସ୍ତେ ବାପା ମାଆଙ୍କ ଠାରୁ ଆରମ୍ଭ କରି ବନ୍ଧୁବର୍ଗରେ ସଫଳତା ମାନେ ସରକାରୀ ଚାକିରିଟିଏ ଏବଂ ସେଇ ସରକାରୀ ଚାକିରିଟିଏରେ ଯଦି ସେ କ୍ୱାଲିଫାଇ କରିଗଲା, ତାହେଲେ ଆମେ ତାଙ୍କୁ କହୁ ପ୍ରକୃତରେ ସେ ସଫଳ ହେଲା। ତ ସେଇ ସଫଳ ହେବା ପାଇଁ ମୁଁ ଯାହା ମୋ ଏକ୍ସପିରିଏନ୍ସରୁ ଦେଖିଛି, ସଫଳ ହେବା ପାଇଁ ପ୍ରକୃତରେ କ'ଣ ଦରକାର? କ'ଣ ପାଠ ପଢ଼ିଲେ ସଫଳତା ମିଳେ କି? କିନ୍ତୁ ପାଠ ପଢ଼ିବା ପାଇଁ ବି ତା ପଛରେ ଗୋଟେ ପ୍ରେରଣା ଦରକାର ହେଇଥାଏ। ଉତ୍ସ ପ୍ରେରଣା ଗୋଟେ ଯଦି ନଥାଏ ବା ମୋଟିଭେସନ୍ ନଥାଏ ବା ଇନ୍ସପିରେସନ୍ ନଥାଏ, ତାହେଲେ ସେଇ ଲୋକଟି ଯେକୌଣସି ଫିଲ୍ଡରେ ଯାଉ, ସେ କେବେ ସଫଳ ହେଇପାରେ ନାହିଁ। ତେଣୁ ପ୍ରକୃତରେ ସଫଳ ହେବା ପାଇଁ ହେଲେ ତାକୁ ପ୍ରେରଣା ଦରକାର ବା ସେଲ୍ଫ ମୋଟିଭେସନ୍ ଦରକାର ବା ଇନ୍ସପିରେସନ୍ ଦରକାର। ତ ଆଜିର ଯେଉଁ ଭିଡ଼ିଓଟି ବନିବା ପାଇଁ ଯାଉଛି, ସେଟା ସେଇ ସଫଳତା ପାଇବା ପାଇଁ ଯେଉଁ ପ୍ରେରଣା, ସେଇ ପ୍ରେରଣାକୁ ଦେବା ପାଇଁ ଆମେ ଜଣେ ଆମ ଷ୍ଟୁଡ଼ିଓକୁ ଡାକିଛୁ ଆମର ଜଣେ ପୁରାତନ ଛାତ୍ର। ମୁଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି, କିନ୍ତୁ ତା ଆଗରୁ welcome back to Talk with Chalk and Oxygen Academy. ଯେମିତିକି ମୁଁ ଆଗରୁ ବି ବହୁତ ଥର କହିଛି ଯେ ଟକ୍ ୱିଥ୍ ଚକ୍ ହେଉଛି ଅକ୍ସିଜେନ୍ ଏକାଡେମୀର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ସେଇ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ କମ୍ପିଟିଟିଭ୍ ଏକ୍ଜାମର ଆସ୍ପିରାଣ୍ଟ ମାନଙ୍କୁ ବିଭିନ୍ନ ସବଜେକ୍ଟ ଉପରେ ଏବଂ ବିଭିନ୍ନ ଟପିକ୍ ଉପରେ ସେମାନଙ୍କୁ ଗାଇଡ୍ କରୁ ଏବଂ ଆସିଷ୍ଟ କରୁ। ତାହେଲେ ଆଜି ଆମର ଯେଉଁ ଭିଡ଼ିଓଟି ବନିବା ପାଇଁ ଯାଉଛି, ସେଥିରେ ଆମ ଷ୍ଟୁଡ଼ିଓକୁ ଆସିଛନ୍ତି ଜଣେ ଆମର ପୁରାତନ ଛାତ୍ର, ଆଲୁମିନି, ଯେ ଯାହାଙ୍କର ନାମ ହେଉଛି ରାକେଶ କୁମାର ଦଳେଇ। ଏବଂ ସେଇ ରାକେଶ ଦଳେଇ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର ଯେତେବେଳେ ର୍ୟାଙ୍କିଙ୍ଗ ହେଇଥିଲା OSSSCର, ସେତେବେଳେ ଫୋର୍ଥ ପୋଜିସନରେ ଥିଲେ, 262 ନମ୍ବର ମାର୍କ ରଖିଥିଲେ ଏବଂ ଷ୍ଟେଟ୍ରେ ତାଙ୍କର ର୍ୟାଙ୍କ ଥିଲା 246, 246 ନମ୍ବର। ତେଣୁ ସେହିପରି ଭାବରେ ସଫଳ ହେଇଥିବା ରାକେଶ ଦଳେଇଙ୍କ ଠାରୁ ଆଜି ପଚାରିକି ବୁଝିବା ଯେ ପ୍ରକୃତରେ OSSSC junior assistant ପାଇବା ପାଇଁ ହେଲେ ଆମକୁ କ'ଣ କ'ଣ ପ୍ରିକସନ୍ ନେବା ପାଇଁ ପଡ଼ିବ ଏବଂ କେଉଁ ପାଥକୁ ଆମେ ଫଲୋ କରିବା so that we can lead a comfortable life like Rakesh Dalei. Welcome to our coaching center, Rakesh.
Thank you, sir. Thank you very much.
ତୁମେ ଆମର ପୁରୁଣା ଛାତ୍ର, ତେଣୁ ତୁମକୁ ବହୁତ ଦିନ ହେଲା ଆମେ ଦେଖିନଥିଲୁ।
ଆଜ୍ଞା ସାର୍।
ବହୁତ ଖୁସି ଯେ ତୁମକୁ ଆଜି ଆମେ ପାଇଛୁ ପାଖରେ, ଛୁଟି ଅଛି, ସେଥିପାଇଁ ତୁମେ ଆଭେଲେବୁଲ ହେଇଛ।
ଆଜ୍ଞା।
ତ ପିଲା, ତୁମକୁ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ପର୍ପସ୍ କ'ଣ, ତୁମେ ଜାଣିଲ।
ଆଜ୍ଞା ସାର୍।
ତ ବର୍ତ୍ତମାନ ତାହେଲେ ପିଲାମାନଙ୍କୁ ତୁମେ ତୁମର ଅଭିଜ୍ଞତା ବା ଏକ୍ସପିରିଏନ୍ସ ସେୟାର କର।
ଆଜ୍ଞା ସାର୍। ପ୍ରଥମତଃ ମୁଁ ସମସ୍ତଙ୍କୁ, ଯେଉଁ ସାର୍ ଗୋଟେ ନୂଆ ଇନିସିଏଟିଭ୍ ଷ୍ଟାର୍ଟ କରିଛନ୍ତି, ଆଉ ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ଡିଜିଟାଲି ଏତେ ଇମ୍ପ୍ରୁଭ୍ ନଥିଲା କୋଚିଂ ସେଣ୍ଟର। ଆଉ ଆଜି ବହୁତ ଖୁସି ଲାଗିଲା, ଏତେ ଦିନ ପରେ ଆସିଲି ଆଉ ଡିଜିଟାଲି ବହୁତ ଇମ୍ପ୍ରୁଭ୍ ହେଇଛି ଆମ କୋଚିଂ। ତେବେ ସାର୍ଙ୍କର ଯେଉଁ ନୂଆ ଇନିସିଏଟିଭ୍ଟା ଷ୍ଟାର୍ଟ କରିଛନ୍ତି to provide continuous motivation to the student or aspirants, that is Talk with Chalk, ବହୁତ ଖୁସି ହେଲା, ବହୁତ ଉପକୃତ ହେଲି ଏସବୁ ଦେଖିକି ସାର୍ଙ୍କ ପାଖରୁ। ନଥିଲୁ, କେବଳ ଓନ୍ଲି ଅପସନ୍ ଥିଲା ପିଲାମାନେ କୋଚିଂ ସେଣ୍ଟରକୁ ଫିଜିକାଲି ଆସୁଥିଲେ, ପ୍ରେଜେଣ୍ଟ ରହୁଥିଲେ ଆଉ କୋଚିଂରୁ ଯାହା ବି ଦରକାର ତାଙ୍କ ସିଲେକ୍ସନ୍ ପାଇଁ ମୋଟିଭେସନ୍ ହଉ କି ସ୍କାଫୋଲ୍ଡିଂ ହଉ କି ହେଲ୍ପ, ସବୁ କିଛି ଜିନିଷ ପାଇପାରୁଥିଲେ। କିନ୍ତୁ ଏବେ ଆମର ଅକ୍ସିଜେନ୍ ଏକାଡେମୀ ଯେଉଁଟା ବାରିପଦାରେ ଅଛି, ସାର୍ଙ୍କର ଯେଉଁ ନୂଆ ଇନିସିଏଟିଭ୍ ଟକ୍ ୱିଥ୍ ଚକ୍, ଆଶା କରୁଛି ସମସ୍ତଙ୍କ ନିକଟରେ ପହଞ୍ଚି ପାରୁଛି ଏବଂ ସମସ୍ତେ ଘରେ ବସି ସବୁ ଜିନିଷଟା କୋଚିଂ ବିଷୟରେ ଜାଣିପାରୁଛନ୍ତି। ଯେମିତି ସାର୍ ମୋ ପରିଚୟ ଦେଲେ, ମୁଁ 2016-17 ମସିହାରେ ଇନଷ୍ଟିଚ୍ୟୁଟ୍ରେ ଜଏନ୍ କରିଥିଲି ଆଉ ତାପରେ ନିଜର କିଛି ହାୟର ଷ୍ଟଡି ପାଇଁ ବାହାରକୁ ଯାଇଥିଲି। କିନ୍ତୁ ଏଇ ଇନଷ୍ଟିଚ୍ୟୁଟ୍ରେ ଜଏନ୍ କଲା ପରେ ମୋର ସବୁଠୁ ବଡ଼ ବେନିଫିଟ୍ ହେଉଛି, ମୁଁ ଯେକୌଣସି ଏକ୍ଜାମ୍ ହଉ, ମୁଁ ଆଉ କୌଣସି କମ୍ପିଟେଟିଭ୍ କୋଚିଂରେ ଆଡ଼ମିସନ୍ ହେଇନି। ଏଇଟା ହିଁ ମୋର ଫାଷ୍ଟ ଥିଲା। ଗ୍ରାଜୁଏସନ୍ ପରେ ମୁଁ ଏଇଠି ଆଡ଼ମିସନ୍ ହେଇଥିଲି। ସବୁଠୁ ବଡ଼ ବେନିଫିଟ୍ ହେଉଛି, ମୁଁ ଏଇଠି ଆସିଲା ପରେ ଫିଲ୍ କଲି ପ୍ରପର କମ୍ପିଟିସନଟା କ'ଣ ସେଇଟା ମୁଁ ଜାଣିପାରିଲି ଯେ ଘରେ ଥିଲେ ସେଲ୍ଫ ଲର୍ଣ୍ଣିଂ କଲେ ସେ ଜିନିଷଟା ଆସେସମେଣ୍ଟ କରି ହୁଏନି। ପ୍ରକୃତରେ କେତେ ପିଲା ପରୀକ୍ଷା ଦେଉଛନ୍ତି, କେଉଁ ଲେବୁଲରେ ଆପଣଙ୍କ ର୍ୟାଙ୍କ ରହୁଛି, ସେ ଜିନିଷଟା ଆମେ ଜାଣିପାରୁନୁ। କିନ୍ତୁ ଏଇ କୋଚିଂରେ ଆସିକି ବସିଲା ପରେ ଆପଣଙ୍କୁ ଯେଉଁ ଏନଭାଇରନମେଣ୍ଟଟା ମିଳେ, ସେଇଟା one of the best environment ମୁଁ ଦେଖିଛି। କାରଣ ପୁରା ପ୍ରପର ଏକ୍ଜାମିନେସନ୍ କଣ୍ଡିସନରେ ଏଇଠି ଏକ୍ଜାମ୍ କରାହୁଏ, ଟେଷ୍ଟ ସିରିଜ୍ର ପ୍ରାକ୍ଟିସ୍ ନିଆ ହୁଏ, ଆଉ ସେଇଟା ମୋ ସିଲେକ୍ସନ୍ ପାଇଁ ସବୁଠୁ ମେଜର ରୋଲ୍ ପ୍ଲେ କରିଥିଲା ମୋ ହିସାବରେ ମୁଁ ଭାବୁଛି।
ଠିକ କଥା ରାକେଶ, ବହୁତ ତୁମେ ଠିକ ପଏଣ୍ଟଟା ଧରିଲ ଯେ ବହୁତ ପିଲାଙ୍କ ମନରେ କ୍ୱେଶ୍ଚନ୍ ଆସୁଛି, ବହୁତ ନେଗେଟିଭିଟି ଭର୍ତ୍ତି ହେଇକି ରହିଛି ଯେ ପଇସା ଦେଲେ ଜବ୍ ମିଳେ, ଠିକ ଅଛି, ପଇସା ଦେଲେ ମିଳିଯାଏ, ଟିକେ ପାର୍ସିଉ ଦରକାର, ଏଇସବୁ ଜିନିଷ ବହୁତ ଲୋକ କଥା ଯେଉଁ ଆସେ, ତାକୁ ହିଁ ଆମେ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଏ ଚ୍ୟାନେଲଟି କରାଯାଇଛି। ଏବଂ ତୁମମାନଙ୍କୁ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନେ ଫିଲ୍ କରନ୍ତୁ ଯେ ନା, ପଇସା ଦେଲେ କିଛି ମିଳେନି, ଆମକୁ ହାର୍ଡୱାର୍କ କରିବା ହିଁ ଅଛି। ପଇସା ଦେଲେ ଯେଉଁ ମିଳେ ବୋଲି ଗୋଟେ କଥା ଉଡୁଛି, ସେଟା କେବେ ନୁହେଁ। ତୁମମାନଙ୍କୁ ଦେଖିକି ସେମାନେ ଜାଣିବେ, ପ୍ୟାରେଣ୍ଟସ୍ ମାନେ ବି ଜାଣିବେ ଯଦି ଦେଖୁଥିବେ ଯେ ପ୍ରକୃତରେ ପଇସାରେ ସବୁ କିଛି କିଣାଯାଇପାରେନି। ସ୍ପେଶିଆଲି ତ ସୁଖ ଶାନ୍ତି କେବେ ମିଳିବନି। ଯଦି ମୁଁ 50,000 ଟଙ୍କା ଜବ୍ ପାଇବା ପାଇଁ ଚାହୁଁଛି, କ'ଣ ପଇସା ଦେଲେ ପାଇଯିବି? ଯଦି ସେମିତି ହେଉଥାଏ, ମୁଁ ଫାଷ୍ଟ ପର୍ସନ ହେବି ଯେ କି ଆମ ଇନଷ୍ଟିଚ୍ୟୁଟର 50ଟା ପିଲାକୁ ଦେବି ଏବଂ ପଇସା ସହିତ ସେ ଦେଇପାରିବେ କି? ଏଇଟା ହେଉଛି କ୍ୱେଶ୍ଚେନ୍। ତ ୟାକୁ ଦେଖିକି ଆପଣମାନେ ଫିଲ୍ କରିପାରୁଥିବେ, ଇଏ ଫୋର୍ଥ ପୋଜିସନରେ ଥିଲେ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ଏବଂ ଷ୍ଟେଟ୍ ଲେଭେଲରେ 246। ସେ ନିଜେ କୁହନ୍ତୁ ଯେ ସେମିତି ତାକୁ ତ ଆପଣମାନେ ଦେଖିଲେ। ତ ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଜ୍ଞା ସାର୍, ଆଜ୍ଞା।
ହଁ, ରିସେଣ୍ଟ ଗୋଟେ ଆମେ ଭିଡ଼ିଓ ଅପଲୋଡ଼ କରିଥିଲୁ, ଯୋଉଟାରେ ଗୋଟେ କମେଣ୍ଟସ୍ ବି ଆସିଥିଲା ଯେ 10 ଲକ୍ଷ ଟଙ୍କା ଦେଲେ ତ ଜବ୍ ମିଳିଯିବ, ପାଠ ପଢ଼ିବା କାହିଁକି? ଏଇ ଟାଇପ୍ର ଗୋଟେ କମେଣ୍ଟସ୍ ଆସିଥିଲା। ସେ ଲୋକ ବୋଧେ ବାରିପଦାର ବି ନୁହେଁ ନା ଆଉଟସାଇଡ୍ର ସେଠିକାର, ମାନେ ଆଉଟସାଇଡ୍ ଡିଷ୍ଟ୍ରିକ୍ଟର। ତେଣୁ ଏଇ ଯୋଉ ଖାଲି ବାରିପଦାରେ ନୁହେଁ, ବହୁତ ଲୋକଙ୍କ ମଧ୍ୟରେ ମନ ଭିତରେ ଏମିତି ଗୋଟେ ରହିଛି ମିସକନସେପ୍ଟ, ସେଇଟା କଥା ମୁଁ କହିଲି। ତେଣୁ ତା ଉପରେ ତୁମର ଭ୍ୟୁ କ'ଣ ଟିକେ ସମସ୍ତଙ୍କୁ ଜଣାଅ। ପ୍ୟାରେଣ୍ଟସ୍ ମାନେ ବି ଦେଖୁଥିବେ। ତା ଛଡ଼ା ଯୋଉ ନୂଆ ନଭିସ୍, ଯେଉଁମାନେ ନୂଆ ନୂଆ ଏଇ ଫିଲ୍ଡକୁ ଆସୁଛନ୍ତି, କମ୍ପିଟେଟିଭ ଫିଲ୍ଡକୁ, ସେମାନଙ୍କ ମନରୁ ମୁଁ ଚାହୁଁଛି ନେଗେଟିଭିଟିଟା ହଟୁ। ସେଇଟାକୁ ନେଇକି ତୁମର ଭ୍ୟୁ କ'ଣ ଯେ ପ୍ରକୃତରେ କ'ଣ ପଇସା ଦେଇକି ପାଉଛନ୍ତି? ସେମିତି ହେଇଥିଲେ ତ ସମସ୍ତଙ୍କ ପାଖରେ ପଇସା ଅଛି। କାହା ପାଖରେ ଆଜିକାଲି ପଇସା ନାହିଁ? 10 ଲକ୍ଷ 15 ଲକ୍ଷ ଟଙ୍କା ଏମିତି ଦେଲେ ଲୋକ ଖୋଜିଲେ ବହୁତ ମିଳିବେ। କାହିଁ ତାହେଲେ ସେମାନେ ତ ଜବ୍ ପାଉନାହାନ୍ତି? ପ୍ରକୃତରେ ମେରିଟରେ ହିଁ ହେଉଛି, କିନ୍ତୁ ତାଙ୍କ ଭିତରେ ଗୋଟେ ପଶିଯାଇଛି ଯୋଉଟା ଅନ୍ଧବିଶ୍ୱାସ ବୋଲି କୁହାଯାଇପାରେ। ସେଇଟାକୁ ଆମେ ହଟେଇବା ପାଇଁ ଏଇ ତୁମମାନଙ୍କୁ ଡାକିବାର ମୁଖ୍ୟ ପର୍ପସ୍।
ନାଇଁ, ମୁଁ ତ ସାର୍ ସବୁ ଯେଉଁମାନେ ଆପ୍ଲିକାଣ୍ଟସ୍ ଅଛନ୍ତି ବା ଆସ୍ପିରାଣ୍ଟସ୍ ଅଛନ୍ତି, ଯେଉଁମାନେ ଜବ୍ ଚାହୁଁଛନ୍ତି, ତାଙ୍କୁ କହିବି ତାଙ୍କ ପାଖରେ ଟାଇମ୍ ବହୁତ କମ୍ ଅଛି। ଏସବୁ ଡିସ୍କସନ୍ରେ ପାର୍ଟ ନ ନେଇକି ସେମାନେ ନିଜକୁ ଡିମୋଟିଭେଟ୍ ନ କରନ୍ତୁ। ଏଗୁଡ଼ା ସବୁ ବେସଲେସ୍ ଡିସ୍କସନ୍। ଆଉ ନିଜକୁ ସବୁବେଳେ ନିଜ ଏମ୍ଟାକୁ ଫୋକସ୍ କରି କେମିତି ସିଲେକ୍ସନ୍ ନେଇହେବ ସେଇ ଦିଗରେ କାମ କରନ୍ତୁ। କାରଣ ଏଇସବୁ ଡିସ୍କସନ୍ରେ ସେମାନେ ଯଦି ଟାଇମ୍ ୱେଷ୍ଟ କରିବେ, ସେମାନେ ଅବଭିୟସଲି ଡିମୋଟିଭେଟ୍ ହେବେ ଆଉ ତାଙ୍କର ଯାହା ଟାର୍ଗେଟ୍ ବା ଏମ୍ ଅଛି ସେମାନେ ସେଇଟା ଆଉ ମିଟ୍ କରିପାରିବେନି।
ବିଲକୁଲ ପାରିବେନି। ଆଚ୍ଛା ରାକେଶ, ତାହେଲେ ତୁମେ ବର୍ତ୍ତମାନ ଆମେ ଟପିକ ଉପରକୁ ଯିବା। ତୁମେ ଯୋଉଥିପାଇଁ ସେକେଣ୍ଡ ପର୍ପସ୍, ଆମେ ସେକେଣ୍ଡ ପର୍ପସ୍ଟା ହେଉଛି ଯେ ପିଲାମାନଙ୍କୁ ଗାଇଡ୍ କରିବା, ଅର୍ଥାତ୍ ମ୍ୟାଥମେଟିକ୍ସ ସେମାନେ କୋଉ କୋଉ ଚାପ୍ଟର କରିବେ ବା ଇଂଲିଶର କୋଉ କ'ଣ କ'ଣ ସେ ମାନେ ପ୍ରିପେୟାର ହେଇକି ଯିବେ, ଜେନେରାଲ ନଲେଜ କ'ଣ ପ୍ରିପେୟାର ହେବେ, ଏଇସବୁ ବିଷୟରେ ଟିକେ ତାଙ୍କୁ ଗାଇଡଲାଇନ୍ସ ଦିଅ।
ଆଗରୁ ଆମର ଯେଉଁ OSSSC exam ହେଉଥିଲା ଜୁନିୟର କ୍ଲର୍କ ବା ଜୁନିୟର ଆସିଷ୍ଟାଣ୍ଟର, ସେତେବେଳେ ଯେଉଁ ଥିଲା, ଏବେ ଟିକେ ସିଲାବସ୍ ସ୍ଲାଇଟଲି ମୋଡ଼ିଫାଏ ହେଇଛି, କିନ୍ତୁ ସବଜେକ୍ଟ ସବୁ ସେମ୍ ଅଛି। ମ୍ୟାଥରେ math, English, GK and computer ଆଉ MIL, ଏତିକି ସବଜେକ୍ଟ ପଢ଼ିବା ପାଇଁ ଅଛି। ମ୍ୟାଥରେ ମୁଁ ମୋ ପ୍ରିପାରେସନ୍ ଇଏଟାକୁ ସେୟାର କରିବା ପାଇଁ ଚାହିଁବି। ମ୍ୟାଥମେଟିକ୍ସରେ starting from the number system ଯାହା ସିଲାବସ୍ ଅଛି ସେଗୁଡ଼ା ଯେମିତି କୋଚିଂରେ ପଢ଼ା ହେଉଛି, that's enough. ଆପଣଙ୍କୁ ସେଲ୍ଫ ଲର୍ଣ୍ଣିଂ ଟିକେ କରିବା ପାଇଁ ପଡ଼ିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେଉଁ ଟପିକ୍ଟା ଆପଣ ପଢ଼ୁଛନ୍ତି, ଧରାଯାଉ ମ୍ୟାଥରେ ଆଜି ଆମେ ଗୋଟେ ଟପିକ୍ ଫାଷ୍ଟ ଷ୍ଟାର୍ଟ କଲୁ HCF LCM first, କିନ୍ତୁ ବହୁତ ଟପିକ୍ ଅଛି। ସେଇ ଟପିକ୍ରେ ଟାଇପ୍ସ ଅଫ୍ ପ୍ରୋବ୍ଲେମ୍ସ ଯେଉଁଗୁଡ଼ା ଯେଉଁ ଟାଇପ୍ର ହେଇପାରିବ, maximum number of types of problem, type ମାନେ କେତେ ପ୍ରକାରର ପ୍ରୋବ୍ଲେମ୍ ପର୍ଟିକୁଲାରଲି ଗୋଟେ ଟପିକ୍ରୁ ଆସୁଛି, ସେଟା କୋଚିଂରେ ବି ଡିସ୍କସ୍ ହୁଏ। ପିଲା ଆପଣ ଚାହିଁଲେ ବି ସେଟା ଏଇଠି ବୁଝିପାରିବେ, ପଚାରିପାରିବେ। ସେମିତି ଗୋଟେ ଜିନିଷ ସେଇ ଟାଇପ୍ରେ ନିଜ ସହିତ ଏକ୍ୱେଣ୍ଟେଡ଼ କରିନିଅନ୍ତୁ, କାରଣ ଯେତେବେଳେ ଏକ୍ଜାମ୍ରେ ସେମ୍ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ରିପିଟ୍ ହେବ, ଆପଣଙ୍କର ସେତେବେଳେ ସେଇ କ୍ୱେଶ୍ଚନ୍ଟା ସଲ୍ଭ କରିବା ପାଇଁ ବହୁତ କମ୍ ସମୟରେ ସଲ୍ଭ ହେଇଯିବ, କାରଣ ଆପଣ ମନେ ପକାଇ ପାରିବେ। ସଂଖ୍ୟା ଗୁଡ଼ାକୁ ମୁଁ ମନେ ରଖିବା ପାଇଁ କହୁନି, ଟାଇପ୍ସ ଅଫ୍ ପ୍ରୋବ୍ଲେମ୍ ଯେ କେଉଁ ପର୍ଟିକୁଲାର ଚାପ୍ଟରରୁ କେତେ ଟାଇପ୍ସର ପ୍ରୋବ୍ଲେମ୍ ଫ୍ରେମ୍ ହେଇପାରୁଛି, ଫ୍ରେମ୍ ହେଇପାରେ।
ହେଇପାରେ।
ସେମିତି ତ ନୁହେଁ ଗୋଟେ ଟପିକ୍ରୁ ଅନଲିମିଟେଡ୍ ଟାଇପ୍ସ ଅଫ୍ ହେବ, ନମ୍ବର ବଦଳିଗଲେ ଅନଲିମିଟେଡ୍ ହେବ, କିନ୍ତୁ ଟାଇପ୍ସ ଟାଇପ୍ର,
10ଟା କି 15 ଟାଇପର ଯୋଉ କ୍ୱେଶ୍ଚନ ଆସେ, ସେଇଟା ରାକେଶ ବାବୁ କହୁଛନ୍ତି।
ସେଇ ଟାଇପ୍ସ ସହିତ ନିଜକୁ ଆକ୍ୱାଣ୍ଟେଡ୍ କରିନିଅନ୍ତୁ, ସେଇ ଅନୁସାରେ ପ୍ରିପେୟାର କରନ୍ତୁ।
ଇଂଲିଶ ପାଇଁ ମୁଁ କହିବି, ଇଂଲିଶରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରାକ୍ଟିସ୍। ଗ୍ରାମାର କେବେ ଜଣେ ପିଲା ମନେ ରଖିକି, ମୁଖସ୍ଥ କରିକି ସେ ସେଇ ଜିନିଷଟାରେ 100% ସକ୍ସେସ୍ ବା ମାର୍କସ୍ ଗେନ୍ କରିହେବ ନାହିଁ। କଣ୍ଟିନ୍ୟୁଅସଲି ଗୋଟେ ଗ୍ରାମାର ରୁଲ୍ ଅଛି, ସେ ରୁଲ୍ ପ୍ରୋସିଡ଼ିଓରକୁ ଆପଣ ପଢ଼ିଦେଲେ ଠିକ୍ ଅଛି, କିନ୍ତୁ ଯେପର୍ଯ୍ୟନ୍ତ ତାକୁ ଆପଣ ଇମ୍ପ୍ଲିକେସନ୍ ନ କରିଛନ୍ତି, ଆପ୍ଲାଏ ନ କରିଛନ୍ତି ବା ପ୍ରାକ୍ଟିସ୍ ନ କରିଛନ୍ତି, ସେଇ ଜିନିଷଟା ମାଇଣ୍ଡରେ ରୁହେନି।
ବାର ବାର ଭୁଲ ହବ।
ବାର ବାର ଭୁଲ ହେବ। ବହୁତ ସାରା ଜିନିଷ ଅଛି। ଆଉ ସବୁ ଆପ୍ଲିକାଣ୍ଟ ମାନଙ୍କୁ ମୁଁ କହିବି, ସମସ୍ତେ ସବୁ ବିଷୟରେ 100% ସ୍କୋର କରନ୍ତିନି। ଆଉ ସେଇ କ୍ୟାଣ୍ଡିଡେଟ୍ସ ବା ଆପ୍ଲିକାଣ୍ଟସ୍ ନିଜେ ଜାଣିଛନ୍ତି ଯେ ଆମର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ସେକ୍ସନ୍ କେଉଁଟା ଆଉ ସବୁଠୁ ୱିକେଷ୍ଟ ସେକ୍ସନ୍ କେଉଁଟା। ସେଇଟା ନିଜେ ଆପ୍ଲିକାଣ୍ଟ, ସମସ୍ତ ଆପ୍ଲିକାଣ୍ଟ ସେ ନିଜେ ସେମାନେ ଆନାଲାଇଜ୍ କରିକି ଜାଣିପାରନ୍ତି। ଆଉ ଟେଷ୍ଟର ରେଜଲ୍ଟ କି ଏଥିରୁ ଜଣାପଡ଼ୁ ନ ପଡ଼ୁ, ସେଇ ଅନୁସାରେ ଆପ୍ଲିକାଣ୍ଟ ଯେଉଁଟା ତାଙ୍କର ଷ୍ଟ୍ରଙ୍ଗେଷ୍ଟ ଜୋନ୍ ରହୁଛି, ତାକୁ ଯେମିତି ଷ୍ଟ୍ରଙ୍ଗ ହେବ ସେଇଟା ପ୍ରତି ଟ୍ରାଏ କରିବେ। ଆଉ ଯେଉଁଟା ୱିକେଷ୍ଟ ସେକ୍ସନ୍ ରହୁଛି, ଯେଉଁଟା ୱିକ୍ ରହୁଛି, ସେଇଟା ପ୍ରତି ଟିକେ ଅଧିକ ଧ୍ୟାନ ଦିଅନ୍ତୁ। ମୁଁ କହିବି, ସିଲେକ୍ସନରେ ପାଞ୍ଚଟା ଚାପ୍ଟର ଅଛି। ପାଞ୍ଚଟା ସାରାରେ ଜଣେ ଫୁଲ୍ ମାର୍କ ଆଣିଲେ ଯେ ସିଲେକ୍ସନ୍ ହେବ, ସେଇଟା ନୁହେଁ। ଏମିତି ଗୋଟେ ପରୀକ୍ଷା କ୍ୱେଶ୍ଚନ୍ ଥିବ, 100ଟା କ୍ୱେଶ୍ଚନ୍ ଯଦି ପଡ଼ୁଛି, 10ଟା କ୍ୱେଶ୍ଚନ୍ ଏମିତି ଫ୍ରେମ୍ ହେଇଥିବ, ସେ ଟପର ହେଲେ ବି ସେ 10ଟା କ୍ୱେଶ୍ଚନ୍ ତାର ଭୁଲ ହେବାର ଚାନ୍ସେସ୍ ରହିବ, ସେ ଛାଡ଼ିକି ପଳେଇ ଆସିବ। କିନ୍ତୁ ବାକି ଯେଉଁ 90ଟା କ୍ୱେଶ୍ଚନ୍ ରହୁଛି, ସେଇ 90ଟାରୁ ଯିଏ ମ୍ୟାକ୍ସିମମ୍ ଆଟେମ୍ପ୍ଟ କରିବ, ସିଲେକ୍ସନ୍ ସାର୍ ତାରି ହିଁ ହେବ। ଆଉ ମୁଁ ଏଇ କୋଚିଂରେ ସେତେବେଳେ ଗୋଟେ ଜିନିଷ ଫିଲ୍ କରିଛି, ଆମ ବ୍ୟାଚ୍ରେ ଗୋଟେ ଟେଷ୍ଟ ସିରିଜ୍ ହୁଏ ୱିକଲି। ସେତେବେଳେ ବୋଧେ 2 ଟୁ 3 ଟାଇମ୍ସ ହେଉଥିଲା, ସପ୍ତାହରେ 2ରୁ 3 ଦିନ ସେ ଟେଷ୍ଟ ସିରିଜଟା ହୁଏ। ସବୁ according to syllabus question set କରାହୁଏ। ଆଉ ଗୋଟେ ଏକ୍ଜାମ୍ ଓରିଏଣ୍ଟେଡ୍ ମାହୋଲରେ ଆମେ ବସିକି ଏଇଠି ପରୀକ୍ଷା ଦେଉ। ତାର ବେନିଫିଟଟା ଆମେ ଟେଷ୍ଟ ଯେତେବେଳେ ଦଉ, ଯେତେବେଳେ ଏକ୍ଜାମିନେସନ୍ ସାର୍ ଯାଇକି ସେଣ୍ଟରରେ ଦିଏ, ସେ ଜିନିଷଟା ମୁଁ ଫିଲ୍ କଲି, ଟାଇମ୍ ମ୍ୟାନେଜମେଣ୍ଟଟା ପ୍ରୋବ୍ଲେମ୍ ହୁଏନି। ବହୁତ ପିଲାଙ୍କର ଏମିତି ହୁଏ, ଆଉ 15 ମିନିଟ୍ ଥିବ, ମ୍ୟାଥରେ ଏତେ ପ୍ରୋବ୍ଲେମ୍ ଥିବ, ରହିଯାଇଥିବ କି ହେଇଥିବ। ମୁଁ ଏଇଠି ଯେଉଁ ସାର୍ ପ୍ରାକ୍ଟିସ୍ କରିଛି, ମୁଁ ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛି, ମୋର ସବୁ ଏକ୍ଜାମ୍ରେ ମିନିମମ୍ 30ରୁ 45 ମିନିଟ୍ସ ବଳିଯାଏ ଏକ୍ଜାମ୍ ଦେବା ସମୟରେ। ତାର ମେନ୍ ବେନିଫିଟ୍ ହେଉଛି ଏଇଠି ମୁଁ ଆଗ ସେଇ ହିସାବରେ ଯେଉଁ ଟେଷ୍ଟ ସିରିଜଟାକୁ ପ୍ରାକ୍ଟିସ୍ କରିକି ଯାଇଥାଏ। ଆଉ ଏଇଠି ସେଇ ଯେଉଁ ଟେଷ୍ଟଟା ହୁଏ, ଏକ୍ଜାକ୍ଟ ଏକ୍ଜାମ୍ ମାହୋଲ ହୁଏ, ବହୁତ ସାରା ପିଲା ବସିଥାନ୍ତି, ଏକଦମ ସାଇଲେଣ୍ଟ, ପିନ୍ ଡ୍ରପ୍ ସାଇଲେଣ୍ଟ, ସମସ୍ତେ ଟେଷ୍ଟ ଦିଅନ୍ତି। ସେଇ ଜିନିଷଟା ସାର୍, ସେଇଟା ଗୋଟେ ବେନିଫିଟ୍ ମୁଁ ପାଇଛି। ଆଉ ମେଟେରିଆଲ୍ସ ବହୁତ ସାରା ଏଇଠି ଆମର ମାନେ ମିଳେ। ପିଲାମାନେ ଚାହିଁଲେ ବି ସେ ମେଟେରିଆଲ ଅନ୍ୟ ଜାଗାରୁ ଆଭେଲେବୁଲ୍ କରିପାରିବେ ଇଣ୍ଟରନେଟ୍ରୁ। କିନ୍ତୁ ସବୁଠୁ ବଡ଼ ବେନିଫିଟ୍ ହେଉଛି, ସେଇ ମେଟେରିଆଲ ରିଲେଟେଡ୍ ଗୋଟେ ମେଟେରିଆଲ ମିଳିସାରିଲା ପରେ ସେଇ ମେଟେରିଆଲରେ ଯଦି କିଛି ଡାଉଟ୍ ଆସେ, ସେଇ ଡାଉଟ୍ଟା ଇନଷ୍ଟାଣ୍ଟଲି ଏଇଠି କ୍ଲିୟର ହେଇଯାଏ। କିନ୍ତୁ ଅନ୍ୟ ଜାଗାରୁ ଧରାଯାଉ ମେଟେରିଆଲ ମିଳିଯିବ ସାର୍, ଆମେ ପଢ଼ିଦେବୁ, କିନ୍ତୁ ଡାଉଟ୍ ଯଦି ବାହାରିବ, ତାକୁ କ୍ଲିୟର କରିବା ପାଇଁ ଟିକେ ପ୍ରୋବ୍ଲେମ୍ ଆମେ ଫେସ୍ କରୁ। ସେଇ ଜିନିଷଟା ସାର୍ ଫିଲ୍ କରିଛି। ଆଉ MIL ଓଡ଼ିଆର ଯେଉଁ ବୁକ୍ ଯେଉଁଗୁଡ଼ା ରହିଲା, ମୁଁ ସେତେବେଳେ ପଢ଼ୁଥିଲି ସାର୍ 10th ଷ୍ଟାଣ୍ଡାର୍ଡ଼ର, ଯେଉଁଟା ନାଇନ୍ଥ ଟେନ୍ଥର ମିଶିକି ଆସୁଥିଲା ଓଡ଼ିଆ ବୁକ୍ଟା, MIL Odia ପାଇଁ ମୁଁ ସେଇଟା ସାରିଥିଲି। ଆଉ
ରାକେଶ କହିଲେନି ଯେ କ'ଣ କ'ଣ ଚାପ୍ଟର, କିନ୍ତୁ କ'ଣ କେମିତି ପଢ଼ିବା ସେ କହିଲେ, ଯୋଉଟାକି ଭେରି ଇମ୍ପୋର୍ଟାଣ୍ଟ। ଚାପ୍ଟର ନାମ ତ ଆପଣମାନେ ସିଲାବସରେ ପାଇଯିବେ ଯେ ରେସିଓ ପ୍ରପୋର୍ସନ ପଢ଼ନ୍ତୁ, ପରସେଣ୍ଟେଜ ପଢ଼ନ୍ତୁ, ଏସବୁ ଜିନିଷ ତ ସମସ୍ତେ ଜାଣିଛନ୍ତି ବା ସେମାନେ ସିଲାବସ ଫଲୋ କରିପାରିବେ। କିନ୍ତୁ କେମିତି କରିବା, that is important. ଆଉ ଗୋଟେ ଜିନିଷ ସିଏ କହିଲେ, ଆପଣମାନେ ମାର୍କ କରିଥିବେ ଯେ ଷ୍ଟଡି ମେଟେରିଆଲ ତ ଆପଣମାନେ ପାଇଯିବେ, ଷ୍ଟଡି ମେଟେରିଆଲ ବୁକ୍ ଷ୍ଟୋରରେ ବି ମିଳୁଛି, କିନ୍ତୁ ତାକୁ ରେଗୁଲାର ଷ୍ଟଡି, ତାକୁ ରେଗୁଲାର ପ୍ରାକ୍ଟିସ୍ କରିବା ଯେଟାକି ବେଶୀ ଇମ୍ପୋର୍ଟାଣ୍ଟ। ସେଇଟା ଯଦି ନ ହୁଏ, ଯେତେ ଷ୍ଟଡି ମେଟେରିଆଲ ଯଦି ଘରେ ଗଦା କରୁ, ତାହେଲେ ତାର କିଛି ଭ୍ୟାଲ୍ୟୁ ନାହିଁ। ଠିକ ଅଛି। ତ ଆଉ ଗୋଟେ କଥା ରାକେଶ, ଯେ ଜେନେରାଲ ନଲେଜ କଥା ତୁମେ ଟିକେ ପିଲାମାନଙ୍କୁ କହିଲନି। ଜେନେରାଲ ନଲେଜ କୋଉ କୋଉ ଜାଗାରୁ କେମିତି ବହି କିମ୍ବା କୌଣସି ବହି ଅଛି କି ସେମାନେ ପଢ଼ିବେ, ସୋ that ସେମାନେ ତାକୁ କ୍ରାକ୍ କରିପାରିବେ?
ଆଉ ଯେତିକି ମୁଁ ଫିଲ୍ କରିଛି, ଜେନେରାଲ ନଲେଜର ସେମିତି ସିଲାବସ୍ ଆଜି ପର୍ଯ୍ୟନ୍ତ କେହି ପ୍ରିପେୟାର କରିନାହାନ୍ତି। Everything under the sun comes under general knowledge. ଯାହା କିଛି ଜିନିଷ ଆପଣ ଯେତେ ଯାଇପାରିବେ, ସବୁ ସବଜେକ୍ଟ ଜେନେରାଲ ନଲେଜ ଅଣ୍ଡରରେ ଆସୁଛି। ଆଉ ଜେନେରାଲ ନଲେଜର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା, ମୁଁ ଏଇ କୋଚିଂରେ ହିଁ ସେତେବେଳେ ଯେଉଁ ପିଲା ଆମର ଥିଲେ, ଯେତିକି ଜଣ ପିଲା ଥିଲେ, ସେଇମାନଙ୍କ ସହିତ ଡିସ୍କସନରେ ହିଁ ବହୁତଟା କଭର ହେଇଯାଉଥିଲା। ଗୋଟେ ଟପିକ୍ ଆମେ ଧର ଯେଉଁ ଷ୍ଟାର୍ଟ କଲୁ ଆଜି ଇଣ୍ଡିଆନ୍ ପଲିଟିର କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ, ପିଲା ଆମେ ସ୍ପ୍ଲିଟ୍ କରିଦେଉ ସେତେବେଳେ ଯେ କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟର ଏତିକି ପେଜ୍ ସେ ଜଣେ ପ୍ରାକ୍ଟିସ୍ କରିକି ଆସିଥିବେ, ସେ କହିବେ, ଆଉ ବାକି ଏତିକି କହିବେ। ତ ଡିସ୍କସନ୍ ମାଧ୍ୟମରେ ଜେନେରାଲ ନଲେଜଟା ବହୁତ ଇମ୍ପ୍ରୁଭମେଣ୍ଟ ହୁଏ। ଆଉ ଜେନେରାଲ ନଲେଜର ରିସୋର୍ସେସଟା ଆପଣ ଯେତେ ଲିମିଟେଡ୍ ରଖିବେ, ସେତେ ବେନିଫିଟ୍। ମାନେ ଲିମିଟେଡ୍ ମିନ୍ ମୁଁ କହୁଛି proper to the point syllabus topic ଉଠେଇଲେ, ବହି ଉଠେଇଲେ, ପ୍ରାକ୍ଟିସ୍ କରିବେ। ମୁଁ ଦେଖିଛି ପିଲାମାନେ କ'ଣ କରନ୍ତି ଜେନେରାଲ ନଲେଜ। ମୁଁ ବି ମିଷ୍ଟେକ୍ ଫାଷ୍ଟ ଫାଷ୍ଟ ସେଇଟା କରିଥିଲି, ସିଧାସଳଖ ବୁକ୍ ଷ୍ଟୋରରୁ ଯାଇକି MCQ ବହି ଆଣିକି ତାକୁ ପ୍ରାକ୍ଟିସ୍ କରିଦେବାଟା। ସେଟାର ସବୁଠୁ ବଡ଼ ଡିମେରିଟ୍ ହେଉଛି, ଆପଣ କେବଳ ଗୋଟେ ହିଁ କ୍ୱେଶ୍ଚନ୍ ଜାଣୁଛନ୍ତି ଯେଉଁଟା MCQ ଅଛି, ସେଇଟା ଏକ୍ଜାମରେ ପଡ଼ିବ କି ନ ପଡ଼ିବ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଦୁଇ ତିନିଟା ଏକ୍ଜାମରେ ଫେଲିଓର ହେଲା ପରେ ମୁଁ ଜାଣିଲି ଯେ ଆକ୍ଚୁଆଲି ଫାଷ୍ଟ ଆମକୁ ରିସର୍ଚ୍ଚ ଯେଉଁଟା ବୁକ୍ ପ୍ରପର, ସେଇଟା ଉଠେଇକି ପଢ଼ିବାର ଅଛି।
ସାରିବାର ଅଛି, ରିଭିଜନ କରିବାର ଅଛି। ତାପରେ ସେକେଣ୍ଡରେ ଆମକୁ ଯିବାର ଅଛି MCQ। ସେଇଟା ଆମର କନଫିଡେନ୍ସ ବି ବଢ଼େଇବ ଆଉ ଆମେ ନିଜେ ବି ଜାଣିପାରିବା ଯେ ଆମେ ଯେଉଁ କନସେପ୍ଟ ପଢ଼ିଲୁ, କେତେ ଆମେ ସେଇଠୁ ଇମ୍ପ୍ରୁଭ୍ ହେଲା ଆମର ଜେନେରାଲ ନଲେଜ। ତ ଜେନେରାଲ ନଲେଜ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁଗୁଡ଼ା ରେକମେଣ୍ଡେଡ଼ ବୁକ୍, ସେଗୁଡ଼ା ପଢ଼ନ୍ତୁ। ଆଉ ଏବେ ଯେହେତୁ ଟାଇମ୍ ସର୍ଟ ଅଛି, ଆଉ ୱାନ୍ ଲାଇନର କ୍ୱେଶ୍ଚନ୍ ମଧ୍ୟ ସାର୍ ମୋତେ ଲାଗୁଛି ଏଥର ମ୍ୟାକ୍ସିମମ୍ ଆସିବ। ମାନେ ଆମ ବେଳେ ଯେମିତି କମ୍ପ୍ଲେକ୍ସିଟି ଥିଲା ଜିକେରେ, ସବୁ କିଛି ଅପସନ୍ରେ all of the above, both of the above, none of the above, only two, ଏଇଭଳିଆ ଅପସନ୍ ଥିଲା। ଏବେ ସେମିତି ହେବନି, ଯେହେତୁ ଗୋଟେ ସିଙ୍ଗଲ ସିଟିଂ ହେଉଛି, ଯେତିକି ଲାଗୁଛି ସାର୍, ଆଉ ୱାନ୍ ଲାଇନର ହେବ। ତେଣୁ ସେମାନେ ଜଷ୍ଟ ସ୍କିମିଂ ରିଡ଼ିଂ ଯେଉଁଟା କହନ୍ତି।
ବାର୍ଡସ୍ I view.
ହଁ, ବାର୍ଡସ୍ I view.
ପଢ଼ିକି ପଢ଼ିବାର ଅଛି।
ସେଇଟା କଲେ ବି ଜେନେରାଲ ନଲେଜର ବହୁତ ବେନିଫିଟ୍ ହେବ। ଆଉ ଟ୍ରାଏ କରିବେ ଡିସ୍କସନ୍ କରିବା ପାଇଁ, ସେଇଟା ବେଶୀ ମନେ ରୁହେ।
ରାଇଟ୍। ରାକେଶ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲେ ଯେ ଡିଟେଲ୍ସରେ ଯାଆନ୍ତୁ। ଯଦି ଆପଣ ରାଷ୍ଟ୍ରପତି କିଏ ଜାଣିଲେ ଯେ ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଯେ ରାଷ୍ଟ୍ରପତି, ଖାଲି ସେତିକି ଜାଣିବା ଏନାଫ୍ ନାହିଁ। ସେ କେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରନ୍ତି, ସେ କ'ଣ ମିନିଷ୍ଟର ଥିଲେ କି ନାହିଁ, ଏଇସବୁ ଜିନିଷକୁ ବି ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ। ଠିକ୍ ଅଛି? ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟା ସେ ଫେସ୍ କରିଛନ୍ତି ସେଇଟା କହିଲେ। ଲାଷ୍ଟ ଟାଇମ୍ ଯେଉଁ ଜିକେ ପଡ଼ିଥିଲା, 1, 2, 1 or 2, 1 and 2, 3, ସବୁ ଅପସନ୍ ଆପଣ ଚଏସ୍ କରିବେ କେମିତି? ତେଣୁ ତାଙ୍କ ବିଷୟରେ ଡିଟେଲ୍ସରେ ଜାଣିଥିବା ଦରକାର। ଏଇଟା ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଦେଲେ ସେ। ଆଚ୍ଛା ରାକେଶ, ଏ ତ ଗଲା। ବର୍ତ୍ତମାନ କମ୍ପ୍ୟୁଟରରେ ତୁମେ ଯେଉଁ ଏବେ ଜବ୍ ପ୍ରୋଫାଇଲ୍, ଯେଉଁ ଜବ୍ ପ୍ରୋଫାଇଲରେ ଅଛ, ସେଇଟାକୁ ନେଇକି ନିଶ୍ଚୟ କମ୍ପ୍ୟୁଟର ବି ସେଠି ଟେଷ୍ଟ ହେଉଥିବ, ପରୀକ୍ଷାରେ କ୍ୱେଶ୍ଚନ୍ ଆସୁଥିବ। ତ କ'ଣ କ'ଣ ଦରକାର ହୁଏ ଏବଂ କ'ଣ କ'ଣ ଏକ୍ଜାମରେ ଆସେ, ତାଙ୍କ ଭିତରେ ନିହାତି ଇଣ୍ଟିଗ୍ରେସନ୍ ଗୋଟେ ରହିବା ଦରକାର ଏବଂ ରହୁଛି ବି, ସେଇଟା ହିଁ ଏକ୍ଜାମରେ ଆସୁଛି।
କମ୍ପ୍ୟୁଟରରେ ବେସିକାଲି ଥିଓରିଟିକାଲ ବେସିସ୍ କ୍ୱେଶ୍ଚନ୍ ଆସେ ଆଉ ପ୍ରାକ୍ଟିକାଲ ଟେଷ୍ଟ ତ ଗୋଟେ ରହିଛି। ନର୍ମାଲ ଓଭରଅଲ୍ ଆଇଡ଼ିଆ ଯଦି ଗୋଟେ ପିଲାର ରହୁଛି ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ଉପରେ, ତାହେଲେ ସେ ଇଜିଲି ପ୍ରାକ୍ଟିକାଲ କ୍ୱାଲିଫାଇ କରିଯିବ। ଆଉ କମ୍ପ୍ୟୁଟର ପାଇଁ ଯଦି ମୁଁ ମୋ କଥା କହିବି, ମୁଁ ସ୍ପେସିଆଲି ସେମିତି କୌଣସି ବୁକ୍ ବା ଇଏ ଫଲୋ କରିନଥିଲି। କୋଚିଂରେ ଯାହା ବି ପ୍ରିଣ୍ଟେଡ୍ ମେଟେରିଆଲ ଦିଆଯାଉଥିଲା କମ୍ପ୍ୟୁଟରରେ, ସେଇଟା ଏନଫ୍ ଥିଲା। ଆଉ ୱାନ୍ ଅଫ୍ the ମାନେ କମ୍ପ୍ୟୁଟରଟା one of the subject which I score highest mark ବୋଧେ ମୋତେ ଲାଗୁଛି। ମାନେ ଏଇ ଯେଉଁ ସିଲେକ୍ସନ୍ ହେଇଛି, କମ୍ପ୍ୟୁଟରରେ ମୁଁ ସବୁଠୁ ହାଇଏଷ୍ଟ ମାର୍କ ସେଇଟାରେ ରଖିଥିଲି। ଆଉ ମୁଁ କେବଳ ଯାହା ବି ଏଠି ପ୍ରିଣ୍ଟେଡ୍ ମେଟେରିଆଲ ଦିଆହେଉଥିଲା, ତାକୁ ରିଭାଇଜ୍ କରୁଥିଲି, ପ୍ରାକ୍ଟିସ୍ କରୁଥିଲି ଆଉ ସେଇ ଅନୁସାରେ ଆସିଲା। ମୋର ମନେ ହେଉଛି ସେ ଯେଉଁ ଦିଆହେଉଥିଲା maximum 2000 to 2500 something question ଥିଲା କମ୍ପ୍ୟୁଟରରେ, Word, Excel, PowerPoint, operating system, internet ଆଉ ହଁ, ଏତିକି ଏତିକି ଚାପ୍ଟରରୁ ବେସ୍ କରିକି କ୍ୱେଶ୍ଚନ୍ ଥିଲା ଆମ ବେଳେ ଯେଉଁ ଦିଆହେଉଥିଲା ପ୍ରିଣ୍ଟେଡ୍ ମେଟେରିଆଲ। ଆଉ ପ୍ରାକ୍ଟିକାଲ ପାଇଁ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟର ନର୍ମାଲ ଆଇଡ଼ିଆ ଯଦି ଗୋଟେ ପିଲା ରହୁଛି, ସେଇ ଜିନିଷଟା ବି ଏଇଠି ବି ସାର୍ ହେଇଥିଲା ବୋଧେ ଆମ ବେଳେ। ସିଲେକ୍ସନ୍ ରିଟିନ୍ ରେଜଲ୍ଟ ପରେ କିଛି କିଛି ଏଇଠି ପ୍ରାକ୍ଟିସ୍ ଆମେ କରିଥିଲୁ, ଯେଉଁ ପ୍ରାକ୍ଟିକାଲରେ କେମିତି କ'ଣ ହେବ, ବେସିକ୍ ଫର୍ମାଟିଂ ଗୁଡ଼ା ରହିବ ଆଉ ଟେବୁଲ୍ ବନେଇବା, ଚାର୍ଟ ଆଉ ଗ୍ରାଫ, ଏଇଗୁଡ଼ା ସବୁ ଆସୁଥିଲା।
ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚନ୍ ରାକେଶ, ଯେ ଆମ କୋଚିଂ ସେଣ୍ଟର ଏ ଯେଉଁ ଏକ୍ଜାମ ଗୁଡ଼ିକ ପାଇଁ ଆମେ ପ୍ରକୃତରେ ସେମାନଙ୍କୁ ପ୍ରପାର ଗାଇଡେନ୍ସ ଦେଇପାରୁ କି ନାହିଁ, ପ୍ରପାର ଷ୍ଟଡି ମେଟେରିଆଲ ଦେଇପାରୁ କି ନାହିଁ, ନା ଆମେ ଚିଟିଂ କରୁ? ଏଇଟା ତୁମ ଭ୍ୟୁଟା ଟିକେ ନିହାତି ଦେବା ଦରକାର, କାରଣ ସେମାନେ ଜାଣିବା ପାଇଁ ଚାହିଁବେ। ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ବୋଲି ବି ଭାବୁଥିବେ କିଛି ପିଲା, ସେମାନଙ୍କ ମତରେ ଯେ ଆମେ ପ୍ରକୃତରେ କରୁ କି କ'ଣ, ଏଇସବୁ ବିଷୟରେ ବହୁତ କ୍ୱେଶ୍ଚନ୍ସ ଥିବ। ତେଣୁ ସେଇଟା ଟିକେ ପିଲାମାନଙ୍କୁ ଜଣାଅ ଯେ ପ୍ରକୃତରେ ଆମେ କିଛି ଗାଇଡ୍ ଦେଇପାରୁ ନା ନାହିଁ।
ଯେମିତିକି ସାର୍ ମୋତେ କ୍ୱେଶ୍ଚନ୍ କଲେ ଯେ role of coaching in your selection, ଯେ ମୋ ସିଲେକ୍ସନରେ କୋଚିଂର ରୋଲ୍ କ'ଣ ଥିଲା। ତ ମୁଁ ଫାଷ୍ଟ ଷ୍ଟାର୍ଟିଂରେ ବି କହିଥିଲି, ମୁଁ ଚାରିଟା ପଏଣ୍ଟ କହିବି ଯେଉଁଟାରେ ମୁଁ ମାନେ ବେନିଫିଟେଡ଼ ହେଇଛି କୋଚିଂରୁ। ଫାଷ୍ଟ ଜିନିଷ ହେଉଛି ମୋତେ ଏଇଠି ଗୋଟେ ମୋଟିଭେସନ୍ କଣ୍ଟିନ୍ୟୁଅସଲି ମିଳେ। ସବୁଦିନ ଆସିଲେ କିଛି କ୍ୱେଶ୍ଚନ୍ ଠିକ୍ ହୁଏ, କିଛି କ୍ୱେଶ୍ଚନ୍ ଭୁଲ ହୁଏ। ଭୁଲ ହେବାଟା ମୁଁ ଡାଉଟ୍ ଏଠି କ୍ଲିୟର କରିକି ଯାଏ। ଆଉ ଯେଉଁ ଗ୍ରୁପ୍ରେ ଏତେ ପିଲାଙ୍କ ସହିତ ବସେ, ଗୋଟେ ମୋର ମୋଟିଭେସନ୍ କଣ୍ଟିନ୍ୟୁଅସଲି ଆସୁଥାଏ ଯେ ନାଇଁ, ମୋତେ ପଢ଼ିବାର ଅଛି, ଘରକୁ ଯାଇକି ପଢ଼ିବାର ଅଛି, ପ୍ରାକ୍ଟିସ୍ କରିବାର ଅଛି ସିଲେକ୍ସନ୍ ନେଇତେ ହେଲେ। ଆଉ ଗୋଟେ ଜିନିଷ ହେଉଛି ଆମର ଟେଷ୍ଟ ସିରିଜ୍। ଟେଷ୍ଟ ସିରିଜ୍ ଯେଉଁ ଆମର ଏଇ କୋଚିଂରେ ଦିଆହେଉଥିଲା, ସେଇଟା ବହୁତ ଭଲ ହେଲ୍ପ କଲା ଏକ୍ଜାମ୍ରେ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ। ଇଭେନ୍ ଆଜି ବି, ଏବେ ବି ଯେକୌଣସି ଏକ୍ଜାମ୍ ମାନେ ମୁଁ ଦେବା ପାଇଁ ଯାଉଛି, ସେଇ ଯେଉଁ ସେତେବେଳର ଯେଉଁ ଟାଇମ୍ଟା ଫ୍ରେମ୍ ହେଇକି ଗୋଟେ ରହିଛି, ସେଇଟା ବହୁତ ହେଲ୍ପ କରେ। ଆଉ ଗୋଟେ ଜିନିଷ ହେଉଛି ଏଇ କୋଚିଂରେ ଯେତିକି ସେତେବେଳେ ଆମକୁ ମିଳିଥିଲା ହେଲ୍ପ ବା ଆସିଷ୍ଟ, ଯେଉଁଟା ମୁଁ କହିବି ଏକ୍ଜାମ୍ ମେଟେରିଆଲ୍ ହଉ କି ଅନ୍ୟାନ୍ୟ ହଉ, ସେଇ ଜିନିଷଟାରେ ସବୁ ଜିନିଷ ଗୁଡ଼ାର କନସେପ୍ଟଟା ବହୁତ ଡିପଲି ସେତେବେଳେ ଆମକୁ ଏକ୍ସପ୍ଲେନ୍ କରାହେଉଥିଲା। ଆଉ ସାର୍ ବି ନିଜେ ସବୁ କିଛି ଜିନିଷ ଇଂଲିଶର ହଉ ଆଉ ଜିକେର ହଉ, ସାର୍ ବୁଝେଇ ଦିଅନ୍ତି ରିଲେଟ୍ କରିକି, କୋରିଲେଟ୍ କରିକି, ଯେଉଁଟା ବହୁତ ହେଲ୍ପ ଆସିଛି ମୋର ଏକ୍ଜାମିନେସନ୍ ସିଲେକ୍ସନରେ।
ଠିକ୍ କଥା ରାକେଶ କହିଲେ ଯେ କୋଚିଂ ସେଣ୍ଟରର ଆବଶ୍ୟକତା କ'ଣ।
କୋଚିଂ ସେଣ୍ଟର ଆସିଲେ ଯେ ମୋର ଜବ୍ ହେଇଯିବ ସେମିତି ନୁହେଁ। ଷ୍ଟଡି ଏନଭାୟରନମେଣ୍ଟ ଗୋଟେ ମିଳେ, ଏଇଟା ହେଉଛି ବଡ଼ ଜିନିଷ। ତା ଛଡ଼ା ନିଜ ଭିତରେ ଗୋଟେ ସ୍ପିରିଟ୍ କ୍ରିଏଟ୍ ହୁଏ, ପିଲାମାନଙ୍କୁ ଦେଖିକି ନିଜ ଭିତରେ ଗୋଟେ ସେଲ୍ଫ ମୋଟିଭେସନ୍ ଆସେ। ଏଇଟା ହେଉଛି ମୂଳ କଥା। ତାହେଲେ ଆଜି ଶେଷ କରୁଛୁ ଆଜିକାର ସେସନ୍ ରାକେଶ ଦଳେଇଙ୍କ ସହିତ। ଏବଂ ପୁଣି ଥରେ ମୁଁ ଆଉ ଥରେ ରିପିଟ୍ କରୁଛି, ସେ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ଫୋର୍ଥ ର୍ୟାଙ୍କରେ ଥିଲେ 262 ନମ୍ବର ରଖିକି ଏବଂ ଅଲ୍ ଓଭର ଓଡ଼ିଶାରେ ତାଙ୍କର ର୍ୟାଙ୍କ ଥିଲା 246। ଏବଂ ତାଙ୍କଠୁ ଆପଣମାନେ ଆଜି ଶୁଣିଲେ ଯେ କିପରି କଲେ ଆମେ OSSSC junior assistant crack କରିପାରିବା। ତାହେଲେ ଏବଂ ଲାଷ୍ଟରେ ଟକ୍ ୱିଥ୍ ଚକ୍ ତରଫରୁ ଏବଂ ଅକ୍ସିଜେନ୍ ଏକାଡେମୀ ତରଫରୁ all the best to the aspirant of OSSSC junior assistant. Rakesh, ତୁମେ ବି ନିହାତି ଟିକେ ତାଙ୍କୁ ଜଣେଇବା ଦରକାର ଅଲ୍ the best.
ଯେତିକି ଜଣ ଏଥର ପୋଷ୍ଟ ବାହାରିଛି, ଯେଉଁଟା ଏବେ CRE ହେଇଯାଇଛି, କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଉଛି, ମୁଁ ସମସ୍ତଙ୍କୁ ମାନେ କହିବା ପାଇଁ ଚାହିଁବି ଯେ ସମସ୍ତେ ଆପ୍ଲାଏ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ପରିଶ୍ରମ କରନ୍ତୁ। ସିଲେକ୍ସନ୍ ନେବାଟା ଏତେ ଡିଫିକଲ୍ଟ ବି ନୁହେଁ ଯେମିତି ମାନେ ପରସେପସନ୍ କ୍ରିଏଟ୍ ହେଇଛି ଲୋକଙ୍କ ମନରେ, ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ବହୁତ କଷ୍ଟ, ଏଇଭଳିଆ ସ୍କାମ୍ ହେଇଯାଉଛି, ସେଇଭଳିଆ ହେଇଯାଉଛି। ସେମିତି ପ୍ରକୃତରେ ନୁହେଁ। ଆପଣ ହାର୍ଡ଼ୱାର୍କ କରନ୍ତୁ, ସିଲାବସ୍କୁ ଫଲୋ କରନ୍ତୁ, ଯେଉଁଠି ବି ଆପଣଙ୍କୁ ହେଲ୍ପ ଆଉ ଆସିଷ୍ଟ ମିଳୁଛି ନିଅନ୍ତୁ, ନିଜକୁ ମୋଟିଭେଟ୍ ରଖିକି ପଢ଼ନ୍ତୁ, ଡେଫିନେଟଲି ଆପଣଙ୍କ ସିଲେକ୍ସନ୍ ହେବ। ମୁଁ ଜାଣିଛି ପରିଶ୍ରମର ଫଳ ନିହାତି ମିଳେ, ସମୟ ଲାଗିବ କିନ୍ତୁ ପରିଶ୍ରମର ଫଳ ନିହାତି ମିଳିବ। ମୋ କ୍ଷେତ୍ରରେ ମଧ୍ୟ ସେୟା ହେଇଛି। ଆଉ ସମସ୍ତ ଆପ୍ଲିକାଣ୍ଟମାନଙ୍କୁ ମୋ ତରଫରୁ all the very best for the combined recruitment examination conducted by OSSSC Odisha.